High friends, good morning. ମୁଁ ଦିବ୍ୟାନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆଉ ଆଜି ଭାବିଲି କି ମୋ ଝିଅର ଗୋଟେ ଡେଲି ରୁଟିନ୍ ବ୍ଲଗ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ତ ଆଜି ସେଇଆ ଝିଅର ଡେଲି ରୁଟିନ୍ ବ୍ଲଗ୍ ଏଇଟା। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ନର୍ମାଲି ଆନ୍ସି ସବୁବେଳେ 8:30ରୁ 9ଟା ଭିତରେ ଉଠି ପଡ଼େ। ତ ଆଜି ଠିକ୍ 9ଟାରେ ଉଠିଥିଲା। ତ ସେ ଟାଇମ୍ରେ ତା ବାବା ଯାଉଥିଲେ ଅଫିସ୍, ଆଉ ସେଥିପାଇଁ ସେ ତାଙ୍କ ସହିତ ତଳ ଯାଏଁ ଯାଏ। ସବୁବେଳେ ଏଇଟା ତା'ର ଥାଏ ଯେ ସେ ସବୁବେଳେ ତାଙ୍କ ସହିତ ତଳ ଯାଏଁ ଯାଏ, ପୁଣି ତାକୁ ମୁଁ ନେଇକି ଆସେ ସେଇଠୁ। ତ ଏମିତି ଟିକେ ଗଲାବେଳକୁ ସେ ଟିକେ ଗେଲ ହେଇଯାଏ, ତାପରେ ଆସେ। ତାପରେ ଆମେ ବସିକି ଟିକେ ମା ଝିଅ ଏମିତି, ସେ ଉଠିଥାଏ ନା, ତାକୁ କିଛି କରିବାକୁ ବି ଭଲ ଲାଗେନି। ତଥାପି ସେ ବହୁତ ଫ୍ରି ହୁଏ ଉଠୁ ଉଠୁ। ଏମିତି ନୁହଁ ଯେ ସେ ବସିକି ରହିବ, ଇଏ କରିବ, ନାଇଁ, ଉଠୁ ଉଠୁ ସେ ଖେଳିବା ପାଇଁ ରେଡ଼ି ହେଇଯାଇଥାଏ। ତ ଏଠି ମୁଁ ତା ସହିତ ଟିକେ ଖେଳିନିଏ, ଆଉ ଖେଳିଲା ପରେ ଯିବି ତା ପାଇଁ ଟିକେ ଗରମ ପାଣି କରିବି, ଆଉ ଗରମ ପାଣି ପିଇବ ସେ। ଏବେ ସବୁ ଜିନିଷର ରେସ୍ପଣ୍ଡ କରୁଛି ଆଉ ସବୁ ଜିନିଷ ଜାଣି ବି ଦେଉଛି, ମାନେ ଯାହା ଦରକାର ବି ସେ ମୋତେ ମାଗୁଛି। ତ ଏଇସବୁ ଜିନିଷ ମୋତେ ଭଲ ଲାଗେ। ତ ଆମ ମା ଝିଅର ଟିକେ ଏମିତି ଖେଳାମି ସରିଲା ପରେ, ଖେଳ ଦୁଷ୍ଟାମି ସରିଲା ପରେ, ତ ମୁଁ ତାକୁ ଟିକେ ଖରାରେ ଛାଡ଼ିଦିଏ। ତ ଉଠୁ ଉଠୁ ଟିକେ ୱାର୍ମ ଅପ୍ ହେଇଯାଉ, ତାପରେ ମୁଁ ତାକୁ ନେବି ତଳକୁ। ତ ଟିକେ ଏମିତି ସବୁବେଳେ ଖରାରେ ଛାଡ଼ିଦିଏ, ଆଉ ଯେଉଁଦିନ କାମରେ ବ୍ୟସ୍ତ ଥାଏ ତ ଛାଡ଼ିପାରେନି। ଏପଟେ ମୁଁ ତାକୁ ଟିକେ ଗରମ ପାଣି, ସବୁଦିନ ଉଠିଲା ପରେ ସେ ଫାଷ୍ଟ ଗରମ ପାଣି ପିଏ, ତାପରେ ଆଉ କିଛି। ତ ଏମିତି ତାକୁ ଟିକେ ଗରମ ପାଣି ପିଏଇଦେବି। ତାପରେ ଏଠି ଆସିଗଲି ତାକୁ ତେଲ ମାଲିସ। ମୁଁ ଏବେ ଯାଏଁ ତେଲ ମାଲିସଟା କଣ୍ଟିନ୍ୟୁ ରଖିଛି। ତ ତେଲ ଫାଷ୍ଟ ମାଲିସ ହେବ, ତାପରେ ସିଏ ଯିବ ଆଉ କିଛି କାମ ନଥିଲେ, ଏବେ ଯାଏଁ ଆଉ କିଛି ନାହିଁ। ତ ତେଲ ମାଲିସ କଲାବେଳେ ସେ ମୋତେ ବହୁତ ନଖରାମି ଦେଖେ, ବହୁତ, ମାନେ ଜମା କରେଇ ହିଁ ଦିଏନି। ତଥାପି କରିବାକୁ ପଡ଼ିବ, ଛୋଟ ଛୁଆ ଆଉ ଏମିତି ସହଜରେ ୱିଣ୍ଟର୍ ସିଜନ୍। ତ ଫାଷ୍ଟ ମୁଁ ତେଲ ମାଲିସଟା କରିନିଏ। ତାପରେ ଏଠିକି ଆସିଲି ତା'ର ବ୍ରସ୍ କରିବା ପାଇଁ। ମୁଁ ତା ପାଇଁ ବ୍ରସ୍ ନେଇକି ଆସିଛି, କିନ୍ତୁ ସେ ବ୍ରସ୍ରେ ସେ କମ୍ଫର୍ଟେବଲ୍ ରହୁନି। ତ ମୁଁ ତା'ର ଯେଉଁ ଫିଙ୍ଗର ବ୍ରସ୍ ଆଗରୁ ରଖିଥିଲି, ସେଥିରେ ହିଁ ମୁଁ ତାକୁ ଏବେ ବି ପେଷ୍ଟ ଟିକେ ଲଗେଇକି, ତା'ର ଏକ୍ସଟ୍ରା ପେଷ୍ଟ ଅଛି, ବେବି ପେଷ୍ଟ, ତ ମୁଁ ସେଥିରେ ହିଁ ପେଷ୍ଟ ୟୁଜ୍ କରୁଛି ଚିକୋର। ତ ବ୍ରସିଂ କଲା ପରେ ଆସିଲି ଏଠି ତାକୁ ଖୁଆଇଦେବି। ସକାଳେ ନର୍ମାଲି ବ୍ରେକଫାଷ୍ଟର ଛତୁଆ ହିଁ ଥାଏ, ହୋମମେଡ଼୍ ଛତୁଆ, ଯେଉଁଟା ମୁଁ ଘରେ ବନେଇଥାଏ। ଆଉ ଛତୁଆ ଖୁଆଇ ନିଏ ତାକୁ, ଖେଳିବା ପାଇଁ ଛାଡ଼ିଦିଏ। ସେ ଟାଇମ୍ରେ ମୋର ଅନ୍ୟାନ୍ୟ କାମ ମୁଁ କରେ। ଖାଇଦେଲେ ସିଏ ଏଟଲିଷ୍ଟ ଅଧଘଣ୍ଟା ଯାଏଁ କିଛି କରିବନି, ପୁଣି ତା'ର ଷ୍ଟାର୍ଟ ହେବ କାନ୍ଦିବା। ତ ଏଠି ସିଏ ବସିକି ଖେଳୁଛି ଆଉ ମୁଁ ଅନ୍ୟାନ୍ୟ କାମ କରିଦିଏ ଏଇ ଟାଇମ୍ରେ। ଏମିତି ଭାବେ ତାର ସେ ବହୁତ ଗୁଡ଼ା ଜିନିଷରେ ଖେଳେନି, ଖାଲି ମାନେ ମୋ ପାଖରେ ରହିବାକୁ ପସନ୍ଦ କରେ। ତ ଏମିତି ଟିକେ ଟିକେ କୌଣସି ଜିନିଷରେ ତାକୁ ବିଜି ରଖିବାକୁ ଚେଷ୍ଟା କରୁଛି, ବାକି ସିଏ ଏଟଲିଷ୍ଟ ଅଧଘଣ୍ଟା, ତାଠୁ ଅଧିକ ନାହିଁ। ତ ଏମିତି ହଉ ହଉ ତାପରେ ତାକୁ ଗାଧେଇକି ଆଣିଦିଏ। ଆଉ ନର୍ମାଲି ସେ 11ଟାରୁ 11:30 ଭିତରେ ତା'ର ଗାଧୁଆ ସରେ। ତ ଗାଧେଇକି ଆଣିଲା ପରେ ଏଠି ମୁଁ ତାକୁ ତା'ର ବଡ଼ି ଲୋସନ୍ ଲଗେଇ ଦେଉଛି। ଆଉ ବଡ଼ି ଲୋସନ୍ ଫାଷ୍ଟ ତେଲ ମାଲିସ କରିକି ଘଣ୍ଟାଟେ ଛାଡ଼ି ନିଏ, ତାପରେ ଗାଧେଇକି ବଡ଼ି ଲୋସନ୍ ଲଗାଏ। ତ ଏଠି ଦେଖନ୍ତୁ କେତେ ଦୁଷ୍ଟାମି ହେଉଛି। ଆଉ ତା'ର ଡ୍ରେସ୍ ପିନ୍ଧିଥିଲି, ବାକି ସେ ଡ୍ରେସ୍ ସେ ଓହ୍ଲେଇ ଦେଇଥିଲା। ତ ଏମିତି ଭାବେ ଆଉ ସକ୍ସ ତ ସେ ଜମା ରଖେଇ ହିଁ ଦେଉନି, ବାକି ୱିଣ୍ଟର୍ ସିଜନ୍, ତାକୁ ବାରମ୍ବାର ପିନ୍ଧିବାକୁ ପଡ଼ୁଛି, ସେ ଟୋଟାଲ୍ ପିନ୍ଧିକି ରହୁନି। ଆଉ ଏବେ ଯାଏଁ ତା'ର ଭିଟାମିନ୍ସ କଣ୍ଟିନ୍ୟୁ ଅଛି, ତ ସେଇ ଭିଟାମିନ୍। ଏଠି ତାକୁ ତା ପାଇଁ ଖିଚିଡ଼ି, ପ୍ଲେନ୍ ଖିଚିଡ଼ି ବନେଇ ଦେଉଛି। ବେଳେବେଳେ ସେଥିରେ ପପେୟା ଆଉ ଗାଜର ଫାଜର ପକାଏ, କିନ୍ତୁ ଏମିତି ଭେରାଇଟି ବନେଇକି ଦିଏ। ଆଉ ବେଳେବେଳେ ତାକୁ ଭାତ ଡାଲି, ସିଝା ଡାଲି ତା ପାଇଁ ରଖିଦିଏ, ଆଉ ଜଷ୍ଟ ଅଧିକ ବଏଲ୍ ବାଲା ଭାତ ବି ଦେଇଥାଏ, ସେ ଖାଏ ବି। ଆଉ ସେଥିରେ ଗୋଟେ ବଏଲ୍ ଆଳୁ ବି ମୁଁ ମ୍ୟାସ୍ କରିକି ଦିଏ, ସେ ଖାଉଛି ଏଇଟା। ତ ମୁଁ ଆଜି ପ୍ଲେନ୍ ଖିଚିଡ଼ି ବନେଇଥିଲି, ତ ସେ ଖାଇ ସବୁ ଖାଇବାରେ ସେ ନଖରାମି ଦେଖାଏ ଏମିତି।
ତାର ଲଞ୍ଚ ସରିଲା ପରେ ସେ ଏଟଲିଷ୍ଟ 2 ଘଣ୍ଟା ପାଇଁ ଶୁଏ, ତାଠୁ ଅଧିକ ନାହିଁ। ଦେଢ଼ ଘଣ୍ଟାରୁ 2 ଘଣ୍ଟା ଶୁଏ। ପୁଣି ତାର ଉଠିବା ଟାଇମ୍ ହେଇଯାଏ 4:30 ଏମିତି ବେଳକୁ। ତ ଏଠି 5:30 ବାଜି ଯାଇଥିଲା। ତ ମୁଁ ତାକୁ ଏଇ ଟାଇମ୍ରେ ମୁଁ ଭେରାଇଟି ଖାଇବା ଦିଏ। ବେଳେବେଳେ ବିସ୍କୁଟ୍ କ୍ଷୀର ବି ଦେଇଦିଏ ଆଉ ଛତୁଆ ବି ଦିଏ। ଯାହା ଯେଉଁଦିନ ଓଟ୍ସ ଥିବ, ଓଟ୍ସ ବି ଦେଇଥାଏ ଆଉ ବାକି ସାଲେକ୍ସ ବି ଦେଇଥାଏ। ଏମିତି ମାନେ ଭେରାଇଟି ଦେଇଥାଏ ଏଇ ଟାଇମ୍ରେ। ତ ଏଇ ଅଳ୍ପ ଅଳ୍ପ ଦିଏ, କାରଣ ସେ 8:30ରୁ 9ଟା ଭିତରେ ପୁଣି ଡିନର୍ କରିବ। ତ ସେଥିପାଇଁ ପୁଣି ଖାଇଲା ପରେ ତାକୁ ଟିକେ ମୁଁ ରେଡ଼ି କରିନେଲି, ବଡ଼ି ଲୋସନ୍ ଏସବୁ ଲଗେଇକି ପୁଣି ରେଡ଼ି କରିନେଲି। ତ ତାକୁ ଏଠି ମୁଁ ଖେଳିବାକୁ ଛାଡ଼ି ନେଇଛି। ବେଶୀ ସମୟ ଖେଳିବନି ଯେ ତା ଟିକେ ତା'ର ଟଏସ୍ ଗୁଡ଼ା ସହିତ ସେ ଖେଳିବ ଏବେ, ଆଉ ତାପରେ ଯିବ ସେ ପୁଣି ସମସ୍ତଙ୍କ ସହିତ ଖେଳିବ। ରାତିର ଡିନରରେ ମୁଁ ତାକୁ ନର୍ମାଲି ରୁଟି ଦିଏ। ତ ରୁଟିକୁ ବଏଲ୍, ପୁରା ବଏଲ୍ ପାଣିରେ ତାକୁ ଭିଜେଇକି ରଖିଦିଏ ମୋର କାମ ସରିଲା ଯାଏ। ତ ସେଇ ଭିତରେ 10-15 ମିନିଟ୍ ହେଇଯାଇଥାଏ। ତ ତାପରେ ତାକୁ ଷ୍ଟ୍ରେନ୍ କରିନିଏ। ଷ୍ଟ୍ରେନ୍ କଲା ପରେ ତା'ର ଅଲଗା ଷ୍ଟ୍ରେନ୍, ଏଇଟା ଆଉ କେଉଁଥିରେ ୟୁଜ୍ କରୁନି ମୁଁ। ତ ଷ୍ଟ୍ରେନ୍ କଲା ପରେ ସେଥିରେ ବେଳେବେଳେ ପନିର ବି ଆଡ଼୍ କରେ ଆଉ ମିଲ୍କ ପାଉଡ଼ର। ମିଲ୍କ ପାଉଡ଼ର ତ କମ୍ପଲସରି ସେଥିରେ। ଆଉ ବେଳେବେଳେ ଏକ୍ସଟ୍ରା ଜାଗେରୀ ପାଉଡ଼ର ନଥିଲେ ପନିର ଏମିତି ଆଡ଼୍ କରିନିଏ, ଆଉ ସାଲେକ୍ସ ବି ଆଡ଼୍ କରିନିଏ ବେଳେବେଳେ। ଏମିତି ଭେରାଇଟି ଦେଲେ ସେ ଖାଏ, ନଥିଲେ ଇଏ ଏଇ ଗୋଟେ ଜିନିଷ ତାକୁ ଯଦି ବାରମ୍ବାର ଦେବି, ସେ ଜମା ଖାଇବନି। ତ ଏଠି ମୁଁ ତାକୁ ଟିକେ ଖୁଆଇ ଦେଉଛି ଆଉ ତାପରେ ଯିବ ସିଏ, ତା'ର ବେଡ଼୍ ଟାଇମ୍ ହେବ। ଆଉ ବେଡ଼୍ ଟାଇମ୍ରେ ବି ମୁଁ ତାକୁ ଟିକେ ଅଏଲ୍, ବଡ଼ି ଲୋସନ୍ ତ ଲଗାଏ, ପ୍ରାୟ ଟାଇମ୍ ଅଏଲ୍ ଲଗାଏ, କୋକୋନଟ୍ ଅଏଲ୍ ଲଗାଇବା ପାଇଁ ପ୍ରିଫର୍ କରେ। ଯେହେତୁ ଏବେ ୱିଣ୍ଟର୍ ସିଜନ୍ ଚାଲିଛି, ତ ମୁଁ ତା ପାଦରେ ଟିକେ ସୋରିଷ ତେଲ ଲଗେଇ ନିଏ ଆଉ ସେ ସାଙ୍ଗେ ସାଙ୍ଗେ ସକ୍ସ ବି ପିନ୍ଧେଇ ନିଏ। ଆଉ ଏମିତି ଭାବେ ଆନ୍ସିର ଡେଲି ରୁଟିନ୍। ଆଶା କରୁଛି ମୋ ଆନ୍ସିର ଡେଲି ରୁଟିନ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗୁଥାଏ, ତାହେଲେ please please like, share, subscribe କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ, ତା'ର ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ ଦେଖନ୍ତୁ, ଏଠି ତା'ର ସବୁ କାମ ସରିଲାଣି, ଏବେ ତା'ର ବେଡ଼୍ ଟାଇମ୍। ତ ତା ତରଫରୁ ମୁଁ କହିଦେଉଛି ଆପଣମାନଙ୍କୁ ସମସ୍ତଙ୍କୁ good night, take care, bye bye, Jay Jagannath.